ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 15 ଅଗଷ୍ଟ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ।
ପରବର୍ତ୍ତୀ ଖବର, ନବୀନଙ୍କ ଭିଜନକୁ ପୁଣି କେନ୍ଦ୍ରର ସାର୍ଟିଫିକେଟ୍, 5ଟି ସ୍କୁଲ ସାଉଣ୍ଟିଲା ପ୍ରଶଂସା। ନବୀନଙ୍କ ଭିଜନକୁ ପୁଣି କେନ୍ଦ୍ରର ସାର୍ଟିଫିକେଟ୍, 5ଟି ସ୍କୁଲ ପରଫର୍ମାନ୍ସକୁ ପ୍ରଶଂସା। 2019-20 ଶିକ୍ଷାବର୍ଷରେ ପ୍ରଦର୍ଶନରେ 14ତମ ସ୍ଥାନ, 2023-24ରେ ବଡ଼ ଡିଆଁ ମାରି ପଞ୍ଚମ ପୋଜିସନ। ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ସରକାର ବାରମ୍ବାର 5ଟି ସ୍କୁଲ ବିରୋଧରେ ବର୍ଷି ଚାଲିଛି। ହେଲେ ଏଥର ବି ରାଜ୍ୟ ସରକାରକୁ କେନ୍ଦ୍ର ସରକାର ଭୁଲ ପ୍ରମାଣିତ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଆରମ୍ଭ ହୋଇଥିବା ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାକୁ ମିଳିଛି ଜାତୀୟ ମାନ୍ୟତା। ରାଜ୍ୟର ପ୍ରାୟ 7000 ସ୍କୁଲର ରୂପାନ୍ତରଣ କରିଥିଲେ ନବୀନ ପଟ୍ଟନାୟକ, ଯାହାର ଫଳସ୍ୱରୂପ କେନ୍ଦ୍ର ସରକାରଙ୍କ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ଓଡ଼ିଶା ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ଖବର, ସମୟ ପୂର୍ବରୁ ଲୋନ୍ ସୁଝିଲେ ବି ଦେବାକୁ ପଡ଼ିବନି କୌଣସି ଶୁଳ୍କ। 2026 ଜାନୁଆରୀ 1ରୁ ନୂଆ ନିୟମ। Reserve bank of India loan ନେଉଥିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଆରବିଆଇ ଫ୍ଲୋଟିଂ ଇଣ୍ଟରେଷ୍ଟ ରେଟ୍ ଥିବା ଲୋନ୍ ଉପରେ ପ୍ରି ପେମେଣ୍ଟ ଚାର୍ଜ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି। ରିଜର୍ଭ ବ୍ୟାଙ୍କର ଏହି ନିୟମ 2026 ଜାନୁଆରୀ 1ରୁ ଲାଗୁ ହେବ। ଯଦି କୌଣସି ବ୍ୟକ୍ତି ସମୟ ପୂର୍ବରୁ ନିଜ ଲୋନ୍ ଅଧା କିମ୍ବା ପୂରା ପରିଶୋଧ କରୁଥିଲେ, ସେତେବେଳେ ବ୍ୟାଙ୍କ ଏହି ଶୁଳ୍କ ନେଇଥାଏ। ନୂଆ ନିୟମ ସବୁ ବ୍ୟାଙ୍କ ଓ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ସମେତ ରେଗୁଲେଟେଡ୍ ଇନଷ୍ଟିଟ୍ୟୁସନ ପାଇଁ ବାଧ୍ୟତାମୂଳକ ରହିବ। ଏହି ନିୟମ ଲାଗୁ ହେବା ପରେ କୋଟି କୋଟି ଲୋନ୍ଧାରୀ, ଖାସ୍ କରି ହୋମ୍ ଲୋନ୍ ଓ ଏମ୍ଏସ୍ଏମ୍ଇ ଲୋନ୍ ନେଉଥିବା ଲୋକଙ୍କୁ ସିଧା ଲାଭ ମିଳିବ। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। 2025-26 ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀରେ ବାଧ୍ୟତାମୂଳକ ହେବ କଳା ଶିକ୍ଷା ଗ୍ରହଣ। National Council of Educational Research and Training NCERT ଘୋଷଣା କରିଛି ଯେ ଚଳିତ 2025-26 ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କଳା ଶିକ୍ଷା ଏକ ବାଧ୍ୟତାମୂଳକ ବିଷୟ ଭାବେ ଅନ୍ତର୍ଭୁକ୍ତ ହେବ। ଏହି ନିଷ୍ପତ୍ତି ନୂଆ ଶିକ୍ଷାନୀତି ଏନ୍ଇପି 2020 ଏବଂ National Curriculum Framework for School Education NCFSE 2023 ଅନୁଯାୟୀ ନିଆଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କଳା ଶିକ୍ଷାକୁ ପ୍ରୋତ୍ସାହନ ଦେଇଥାଏ। ଏହି ନୂଆ ପାଠ୍ୟକ୍ରମରେ ଥିଏଟର, ସଙ୍ଗୀତ, ନାଟକ ଏବଂ ଭିଜୁଆଲ ଆର୍ଟ ଆଦି ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ ହେବ। ଏନ୍ସିଇଆରଟି ଏହି ପାଠ୍ୟକ୍ରମକୁ ସମର୍ଥନ କରିବା ପାଇଁ କୃତି ନାମକ ଏକ ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ସୃଜନଶୀଳତା ଏବଂ କଳାତ୍ମକ ଅଭିବ୍ୟକ୍ତିକୁ ଉତ୍ସାହିତ କରିବ। ଏହା ସହିତ ଅଷ୍ଟମ ଶ୍ରେଣୀ ପାଇଁ ଅନ୍ୟାନ୍ୟ ନୂଆ ପାଠ୍ୟପୁସ୍ତକ ଯଥା ପୂର୍ବୀ, ଇଂରାଜୀ ଏବଂ ମଲ୍ହାର ସଙ୍ଗୀତ ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସ୍କୁଲ ଖାଇବାରେ ରିଫାଇନ୍ ଚିନି ବ୍ୟାନ୍, ଲୁଣ ମାତ୍ରା ସୀମିତ। ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଓ ଶିଶୁ ବାଟିକା କାର୍ଯ୍ୟକ୍ରମ ଅଧୀନରେ ଶିଶୁ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିବେଷିତ ଖାଦ୍ୟ ରିଫାଇନ୍ ଚିନିର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଲୁଣର ମାତ୍ରାକୁ ମଧ୍ୟ ସୀମିତ କରାଯାଇଛି। ରିପୋର୍ଟ ଅନୁଯାୟୀ ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଡିଇଓ ଖାଦ୍ୟ ପ୍ରସ୍ତୁତିରେ ରିଫାଇନ୍ ଚିନିର ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଖାଦ୍ୟରେ ମିଠା ଆବଶ୍ୟକ ହୁଏ, ତେବେ ଗୁଡ଼ର ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ମୋଟ ଶକ୍ତି ମୂଲ୍ୟର 5 ପ୍ରତିଶତରୁ ଅଧିକ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅତିରିକ୍ତ କ୍ୟାଲୋରୀ ଗ୍ରହଣକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, ପୁଞ୍ଜି ନିବେଶରେ ଓଡ଼ିଶା ଆଗୁଆ, ପଛରେ ପଡ଼ିଲେ ବିକଶିତ ରାଜ୍ୟ। ନୂଆ ନିବେଶରେ ବିକଶିତ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଉତ୍ସାହଜନକ, କାରଣ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ରାଜ୍ୟରେ ନିବେଶ ହୋଇଛି 1,40,000 କୋଟି ଟଙ୍କା। ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ନିବେଶ କ୍ଷେତ୍ରରେ ଓଡ଼ିଶା ଶୀର୍ଷରେ ରହିଛି। 2025ରୁ 26 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାରେ 1,40,000 କୋଟି ନିବେଶ ହୋଇଛି। ପରବର୍ତ୍ତୀ ଖବର, ହୋଇପାରୁନି ଇ କେୱାଇସି ଅପଡେଟ୍, ଦ୍ୱନ୍ଦ୍ୱ ବଢ଼ାଇଲା ପ୍ରଭାତୀ ପରିଡ଼ାଙ୍କ ବୟାନ। ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀ ଅନେକ ପୁଷ୍ଟିକର ଖାଦ୍ୟ ପାଇବାର ବ୍ୟବସ୍ଥା ରହିଛି, କିନ୍ତୁ କେୱାଇସିର ନୂଆ ବ୍ୟବସ୍ଥା ପାଇଁ ସମସ୍ୟା ଭୋଗୁଛନ୍ତି ଲକ୍ଷାଧିକ ହିତାଧିକାରୀ। କେଉଁଠି ଇଣ୍ଟରନେଟ୍ ସମସ୍ୟା ତ ଆଉ କେଉଁଠି ଆପ୍ଲିକେସନରେ ସମସ୍ୟା। ଆଧାର କାର୍ଡ ଠିକ୍ ଥିଲେ ବି ଅନେକ ହିତାଧିକାରୀଙ୍କର ଚେହେରା ଯାଞ୍ଚ ଠିକ୍ ଭାବେ ହୋଇପାରୁନାହିଁ। ରାଜ୍ୟର ଉପାନ୍ତ ଅଞ୍ଚଳରୁ ରାଜଧାନୀ ଯାଏ ସବୁଠି ସମାନ ସମସ୍ୟା।
ପରବର୍ତ୍ତୀ ଖବର, ଭାରତୀୟ ରେଳ ନିମ୍ନ ମଧ୍ୟମ ଆୟ ବର୍ଗ ପରିବାରକୁ ସୁଲଭ ଯାତ୍ରା ଉପଲବ୍ଧ କରାଇବା ପାଇଁ ପ୍ରତିଶ୍ରୁତିବଦ୍ଧ, ଅଶ୍ୱିନୀ ବୈଷ୍ଣବ। ଜନସାଧାରଣଙ୍କ ପାଇଁ ସମନ୍ୱିତ, ସୁଲଭ ଏବଂ ଆଧୁନିକ ରେଳ ଯାତ୍ରା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଭାରତୀୟ ରେଳ ବ୍ୟାପକ ସଂସ୍କାର ଏବଂ ନବସୃଜନ କରୁଛି। ଏହି କ୍ରମରେ ଅମୃତ ଭାରତ ଏକ୍ସପ୍ରେସର ପ୍ରଚଳନ ଅନ୍ତର୍ଭୁକ୍ତ, ଏକ ସମ୍ପୂର୍ଣ୍ଣ ଅଣ ଏସି ଟ୍ରେନ୍, ଯାହା ସାଧାରଣ ବର୍ଗର ଯାତ୍ରୀଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ପ୍ରଦାନ କରେ। ଏହି ପ୍ରୟାସଗୁଡ଼ିକ ସୁରକ୍ଷା, ଆରାମ ଏବଂ ସିଟ୍ କ୍ଷମତା ବିସ୍ତାର ଉପରେ ଧ୍ୟାନ ପ୍ରଦାନ କରି ନିମ୍ନ ଏବଂ ମଧ୍ୟମ ଆୟକାରୀ ଗୋଷ୍ଠୀଙ୍କ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ସୁଦୃଢ଼ କରୁଛି। ପରବର୍ତ୍ତୀ ଖବର, ରୋଗୀଙ୍କ ପାଇଁ ଅଭିଶାପ ପାଲଟିଛି ଆୟୁଷ୍ମାନ। ଝିଅର ମୃତ୍ୟୁ ହେଲେ ଦାୟୀ ରହିବେ ସରକାର, ପରିବାର। ଆୟୁଷ୍ମାନ କାର୍ଡକୁ ନେଇ ପ୍ରତିଦିନ ବଢ଼ିବାରେ ଲାଗିଛି ଅଭିଯୋଗ। ପୂର୍ବରୁ ବିଏସ୍କେୱାଇରେ ବିନା ଦ୍ୱିଧାରେ ଚିକିତ୍ସା ପାଉଥିବା ଗରିବ ରୋଗୀମାନଙ୍କ ପାଇଁ ବିଜେପି ସରକାରଙ୍କ ଆୟୁଷ୍ମାନ ଅଭିଶାପ ପାଲଟିଛି। ଚିକିତ୍ସା ସୁବିଧା ସୁଯୋଗରୁ ବଞ୍ଚିତ ରୋଗୀମାନେ ଏବେ ନବୀନ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଏସ୍କେୱାଇକୁ ଝୁରୁଛନ୍ତି। କୋରାପୁଟ, ରାୟଗଡ଼ର ରୋଗୀମାନେ ବିଶାଖାପାଟଣାରେ ଚିକିତ୍ସା ନ ପାଇ ହନ୍ତସନ୍ତ ହୋଇଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଛି। ବିଏସ୍କେୱାଇରେ ବିନା ମୂଲ୍ୟରେ ହୃଦରୋଗର ଚିକିତ୍ସା କରିଥିବା ଗରିବ ଝିଅଟି ଏବେ ଅନ୍ୟ ଏକ ବ୍ୟାଧିରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ହିଁ ଆୟୁଷ୍ମାନ ଯୋଜନାରେ ଚିକିତ୍ସା ସୁଯୋଗ ପାଇପାରୁନାହିଁ, ଯାହାକୁ ନେଇ ପରିବାର ଲୋକମାନେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଆୟୁଷ୍ମାନ କାର୍ଡ ସେମାନଙ୍କର ଚିକିତ୍ସାରେ ଲାଗିପାରୁନଥିବା ଅଭିଯୋଗ କରି ଯଦି ତାଙ୍କ ଝିଅର କିଛି ହୋଇଯାଏ, ତେବେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ପରିବାର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ବର୍ଷରେ ଦୁଇଗୁଣା ହେଲା ଗୋଲ୍ଡ ଲୋନ୍। ସୁନା ରଖି ଋଣ ନେବାକୁ ପସନ୍ଦ କରୁଛନ୍ତି ଲୋକେ। ଦେଶରେ ସୁନା ବଦଳରେ ନିଆଯାଉଥିବା ଋଣ ବା ଗୋଲ୍ଡ ଲୋନ୍ର ଚାହିଦା ବୃହତ ଭାବେ ବୃଦ୍ଧି ପାଇଛି, ଯାହାଫଳରେ ଦେଶର ଅର୍ଥନୀତିରେ ସୁନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସୁନା ବନ୍ଧକ ରଖି ଗ୍ରାହକମାନେ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ ନେଉଛନ୍ତି। ଗତବର୍ଷ ତୁଳନାରେ ଏହି ରାଶି 115.25% ବୃଦ୍ଧି ପାଇଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏହି ସୂଚନା ଦେଇଛନ୍ତି। 2024ରେ ସୁନା ବନ୍ଧକ ଋଣ ପରିମାଣ 1,17,777 କୋଟି ଟଙ୍କା ଥିଲାବେଳେ 2025ରେ ତାହା 2,51,369 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ସୂଚନା, ପୂର୍ତ୍ତ ବିଭାଗ କାମରେ ଲାଗିବ ଏଆଇ। ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗ କାର୍ଯ୍ୟରେ ଏଆଇ ଆଧାରିତ ସଫ୍ଟୱେୟାର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏଆଇ ଆଧାରିତ ହେବ। ପୂର୍ତ୍ତ ବିଭାଗ ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନରେ କରିବ। ପୂର୍ବରୁ ଯେଉଁ କାମ 2 ମାସ ଲାଗୁଥିଲା, ଏବେ ଗୋଟିଏ ସପ୍ତାହରେ ହେବ। ଏନେଇ ଅନଲାଇନ୍ ଆପ୍ଲିକେସନ କାମ ଆରମ୍ଭ ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ମାନିବେ ବସ୍ତାନି ହାଲୁକା ନିୟମ, ଖିଲାପ କଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କ ସ୍କୁଲ ବସ୍ତାନି ବୋଝ ଦିନକୁ ଦିନ ବଢ଼ି ଚାଲିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲ ଏହାକୁ ମାନୁନଥିବା ନେଇ ଅଭିଯୋଗ ହୋଇ ଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ଓଜନର 10%ରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ଉଦାହରଣ ସ୍ୱରୂପ, 30 କିଲୋ ଓଜନର ଛାତ୍ରଛାତ୍ରୀମାନେ 3 କିଲୋରୁ କମ୍ ଓଜନର ସ୍କୁଲ ବ୍ୟାଗ୍ ନେବେ। ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ନିତ୍ୟାନନ୍ଦ ବାରିକ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରିଛନ୍ତି। ବିଇଓ ମାନେ ସେମାନଙ୍କ ବ୍ଲକ ସ୍ତରର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏ ନିର୍ଦ୍ଦେଶନାମା ସଂକ୍ରାନ୍ତରେ ସୂଚନା ଜାରି କରିବେ ବୋଲି କୁହାଯାଇଛି। ଜୁଲାଇ 30 ତାରିଖ ସୁଦ୍ଧା ପଦକ୍ଷେପ ସଂକ୍ରାନ୍ତରେ ରିପୋର୍ଟ ପ୍ରକଳ୍ପ ସଂଯୋଜକଙ୍କ ଅଫିସକୁ ଜଣାଇବାକୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ହେବ ହେଲ୍ଥ ଡିଷ୍ଟ୍ରିକ୍ଟ, ଦ୍ରୁତ ସହରୀକରଣ, ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଜରୁରୀ। ଭୁବନେଶ୍ୱର ହେବ ସ୍ୱାସ୍ଥ୍ୟ ଜିଲ୍ଲା, ହେଲ୍ଥ ଡିଷ୍ଟ୍ରିକ୍ଟ। ଏଥିପାଇଁ ବିଭାଗୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଦିନକୁ ଦିନ ଭୁବନେଶ୍ୱର ସହରର ପରିସର ବଢ଼ିବାରେ ଲାଗିଛି। ଲୋକସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ରାଜ୍ୟର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଏହିଠାରେ ରହିଛି। ସେ ଦୃଷ୍ଟିରେ ଦେଖିଲେ ଭୁବନେଶ୍ୱରକୁ ସ୍ୱାସ୍ଥ୍ୟ ଜିଲ୍ଲା ମାନ୍ୟତା ମିଳିବା କଥା। ଗତ ଶନିବାର ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ସିଟି ହେଲ୍ଥ ସୋସାଇଟିର ଇସି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସହରାଞ୍ଚଳ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅଧିକାରୀମାନେ ସ୍ୱାସ୍ଥ୍ୟ ଜିଲ୍ଲା ଉପରେ ଗୁରୁତ୍ୱ ଦେଇଥିଲେ। ଦୀର୍ଘ ସମୟ ଧରି ଏ ବାବଦରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିବାର ସମ୍ଭାବନା ରହିଥିବା ଏନ୍ଏଚ୍ଏମ୍ର ଜଣେ ଅଧିକାରୀ କହିଛନ୍ତି।
ପରବର୍ତ୍ତୀ ଖବର, ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେନି ହସ୍ପିଟାଲ, ଆସିଲା କଡ଼ା ନିୟମ। ଏବେ କୌଣସି ଘରୋଇ ହସ୍ପିଟାଲ ହେଉ କି ନର୍ସିଂହୋମ୍, ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେ ନାହିଁ। ମୃତ୍ୟୁ ହେବାର 2 ଘଣ୍ଟା ମଧ୍ୟରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ବାଧ୍ୟତାମୂଳକ। ଚିକିତ୍ସା ପାଇଁ ଦେୟ ବାକି ଥିଲେ ବି ମୃତଦେହକୁ ଛାଡ଼ିବାକୁ ବାଧ୍ୟ ହେବେ ସବୁ ହସ୍ପିଟାଲ କର୍ତ୍ତୃପକ୍ଷ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆସାମ ସରକାର। ଆଜି ଆସାମ କ୍ୟାବିନେଟ୍ରେ ଏନେଇ ଆସିଥିବା ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ବିଲ୍ ବାକି ଥିଲେ ବି କୌଣସି ଘରୋଇ ମେଡିକାଲ ରୋଗୀଙ୍କ ମୃତ୍ୟୁ ହେବା ପରେ 2 ଘଣ୍ଟାରୁ ଅଧିକା ସମୟ ମୃତଦେହକୁ ଅଟକାଇ ରଖିପାରିବେ ନାହିଁ। ସରକାର କହିଛନ୍ତି, ମୃତଦେହକୁ ଅଟକାଇ ପରିବାର ଉପରେ ଚାପ ପକାଇବା ଅମାନବୀୟ। ଏଭଳି କରିବାକୁ ଅନୁମତି ଦିଆଯିବ ନାହିଁ। ଯଦି କୌଣସି ହସ୍ପିଟାଲ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପାଇଁ ମୃତଦେହକୁ ରଖିବାର ସୂଚନା ମିଳେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 24 ଘଣ୍ଟା ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଆରମ୍ଭ କରାଯିବ। ଏଥିରେ ଅଭିଯୋଗ ଆସିଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ 4ରୁ 6 ମାସ ନିଲମ୍ବନ କରିବା ସହ 5 ଲକ୍ଷ ଟଙ୍କା ଜୋରିମାନା ହୋଇପାରେ। ଏହା ସତ୍ତ୍ୱେ ପୁଣି ଥରେ ସମାନ ଭୁଲ କରିଲେ ହସ୍ପିଟାଲର ପଞ୍ଜୀକରଣକୁ ସ୍ଥାୟୀ ଭାବରେ ବାତିଲ କରାଯିବ। ପରବର୍ତ୍ତୀ ଖବର, ସରକାର ନେଲେ ନିଷ୍ପତ୍ତି, ପିଲାଙ୍କୁ ମିଳିବ। ଖୁବ୍ ଶୀଘ୍ର ସ୍କୁଲ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2025-2026 ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ, ପ୍ୟାଣ୍ଟ, ଜୋତା, ଟୋପି ଓ ପରିଚୟ ପତ୍ର ମାଗଣାରେ ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ସମଗ୍ର ଶିକ୍ଷାର ସଂସ୍ଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଜଣେ ଛାତ୍ରଛାତ୍ରୀଙ୍କ ପିଛା ମୋଟ 500 ଟଙ୍କା ଖର୍ଚ୍ଚ ହେବ। ଜଣେ ଛାତ୍ରଛାତ୍ରୀଙ୍କ ପିଛା 200 ଟଙ୍କାରେ ହଳେ ଜୋତା ଓ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ ଓ 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କାରେ ଗୋଟିଏ ଟୋପି ଓ 20 ଟଙ୍କାରେ ଗୋଟିଏ ପରିଚୟ ପତ୍ର ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ସହଜ ହେଲା ଆଧାର କାର୍ଡ ଅପଡେଟ୍ ପ୍ରକ୍ରିୟା। ଘରେ ବସି ଗୋଟିଏ ମିନିଟ୍ରେ କରିପାରିବେ ଭୁଲ ସଂଶୋଧନ। ଯଦି ଆପଣ ସମ୍ପ୍ରତି ଏକ ନୂଆ ଘର କିଣିଛନ୍ତି ଏବଂ ଆପଣଙ୍କ ଆଧାର କାର୍ଡରେ ଥିବା ଠିକଣା ଭୁଲ ଅଛି, ତେବେ ଏବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ଏବେ ଆଧାର କାର୍ଡରେ ଥିବା ଠିକଣା ଅପଡେଟ୍ କରିବାର ପ୍ରକ୍ରିୟାକୁ ଏତେ ସହଜ କରିଦେଇଛନ୍ତି ଯେ ଆପଣ ଘରେ ବସି କିଛି ମିନିଟ୍ ମଧ୍ୟରେ ଏହି କାମ ଅନଲାଇନରେ କରିପାରିବେ। ଆପଣ ୟୁଆଇଡିଏଆଇର ମାଇ ଆଧାର ପୋର୍ଟାଲ ମାଧ୍ୟମରେ ସହଜରେ ଆପଣଙ୍କର ଠିକଣା ଅପଡେଟ୍ କରିପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଆଧାର ସହିତ ଲିଙ୍କ ହୋଇଥିବା ଏକ ମୋବାଇଲ ନମ୍ବର ଏବଂ ଠିକଣା ପ୍ରମାଣ ପତ୍ର ଆବଶ୍ୟକ ହେବ। ପରବର୍ତ୍ତୀ ଖବର, ପୁରୀରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଠିକ୍ ଭାବେ କାମ କରୁନି ଅଧାରୁ ଅଧିକ ପିଏଚ୍ସି ଓ ସିଏଚ୍ସି। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ଦିନ ମେଡିକାଲର ବିଶେଷଜ୍ଞ ବିଭାଗ ଖୋଲା ରହିବା କଥା। ହେଲେ ସରକାରୀ ଛୁଟି, ରବିବାର ଓ ପ୍ରତ୍ୟେକ ସପ୍ତାହର ଦ୍ୱିତୀୟ ଶନିବାର ଓ ଚତୁର୍ଥ ଶନିବାର ବିଶେଷଜ୍ଞ ବହିର୍ବିଭାଗ ବନ୍ଦ ରହୁଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଖାଲି ସେତିକି ନୁହେଁ, ବରଂ ପୁରୀ ଜିଲ୍ଲାରେ ଥିବା ସିଏଚ୍ସି ଓ ପିଏଚ୍ସି ଗୁଡ଼ିକ ମଧ୍ୟ ଅକାମୀ ହୋଇପଡ଼ିଛି। ପରବର୍ତ୍ତୀ ଖବର, 12,000 କର୍ମଚାରୀଙ୍କୁ ବିଦା କରିବ ଟିସିଏସ୍। ଦେଶର ସର୍ବବୃହତ IT ସେବା କମ୍ପାନୀ ଟିସିଏସ୍ର କର୍ମଚାରୀମାନଙ୍କ ପାଇଁ ଏକ ଚିନ୍ତାଜନକ ଖବର। କମ୍ପାନୀ ଚଳିତ ଆର୍ଥିକ ବର୍ଷରେ, ଅର୍ଥାତ୍ ଏପ୍ରିଲ 2025ରୁ ମାର୍ଚ୍ଚ 2026 ମଧ୍ୟରେ ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏହି ସଂଖ୍ୟା 12,000ରୁ ଅଧିକ। ଟିସିଏସ୍ ସିଇଓ କେ କୃତିବାସନଙ୍କ ଅନୁଯାୟୀ, କମ୍ପାନୀ ଦ୍ରୁତ ଗତିରେ ବଦଳୁଥିବା ପ୍ରଯୁକ୍ତିବିଦ୍ୟା ଜଗତ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏଆଇ, କୃତ୍ରିମ ବୁଦ୍ଧିମତ୍ତା ଏବଂ ନୂତନ କାର୍ଯ୍ୟ ମଡେଲ ଯୋଗୁଁ କାମ କରିବାର ଶୈଳୀ ଏବେ ପରିବର୍ତ୍ତନ ହେଉଛି। କମ୍ପାନୀ ବିଶ୍ୱାସ କରୁଛି ଯେ ବର୍ତ୍ତମାନ ପ୍ରଚଳିତ କେତେକ ପଦବୀ ଭବିଷ୍ୟତରେ ଆଉ ଆବଶ୍ୟକ ହେବ ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟ ହେବ ପିତ୍ତଳ ଛାଉଣି, ନୂଆରେ ଖର୍ଚ୍ଚ ହେବ 19 ଲକ୍ଷ। ରଥଯାତ୍ରା ସମୟରେ କାଢ଼ିଦେଲେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟ। କୁରୁମ ବେଢ଼ାର ଉତ୍ତର ଦ୍ୱାରରେ ଥିବା ପୁରୁଣା କବାଟ ସ୍ଥାନରେ ନୂଆ କବାଟ ଲଗାଇବା ନିମନ୍ତେ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ଧରଣର ଶାଗୁଆନ କାଠରେ ନୂଆ ଦ୍ୱାର ତିଆରି କରି ଲଗାଯିବ। ଏହି କବାଟ ଉପରେ ପିତ୍ତଳ ଛାଉଣି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଟେଣ୍ଡର ଡାକିବା ସହ ପଦକ୍ଷେପ ଆରମ୍ଭ କରିସାରିଛି। 2 ମାସରେ କାମ ସାରିବାକୁ ଲକ୍ଷ୍ୟ ରହିଛି। ଅରୁଣ ସ୍ତମ୍ଭ ଚାରିପାର୍ଶ୍ୱରେ ପିତ୍ତଳ ବ୍ୟାରିକେଡ୍ ଲଗାଯିବା ପରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟକୁ ନୂଆ ଭାବେ ନିର୍ମାଣ କରିବା ସହ ଏହା ଉପରେ ପିତ୍ତଳ ଛାଉଣି ଲାଗି ପଦକ୍ଷେପ ନିଆଯାଇଛି। ଏଥି ନିମନ୍ତେ ପ୍ରାୟ 19,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ବିମାନ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଏବେ ଆପଣଙ୍କୁ ବିମାନ ବନ୍ଦର ଲାଉଞ୍ଜରେ ପ୍ରବେଶ କରିବା ପାଇଁ ଏଣେତେଣେ ବୁଲିବାକୁ ପଡ଼ିବ ନାହିଁ। ଆଦାନୀ ଗ୍ରୁପ୍ ଯାତ୍ରୀମାନଙ୍କୁ ଏପରି ଏକ ଉପହାର ଦେଇଛି, ଯାହା ସେମାନଙ୍କ ଯାତ୍ରାକୁ ଆହୁରି ସୁବିଧାଜନକ କରିବ। ଏବେ କୌଣସି ଥାର୍ଡ ପାର୍ଟି ସହିତ ଡିଲ୍ ନକରି ସିଧାସଳଖ ଲାଉଞ୍ଜରେ ପ୍ରବେଶ କରିପାରିବେ। ଆଦାନୀ ବିମାନ ବନ୍ଦରର ମୁଖ୍ୟ ଅରୁଣ ବଂଶଲ ଲିଙ୍କଡିନ୍ରେ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ବର୍ଷାଦିନେ ଘରକୁ ନିଅନ୍ତୁ ନାହିଁ ଏସବୁ ପରିବା, ଭିତରେ ଅଛି ରୋଗ ସୃଷ୍ଟିକାରୀ। ପ୍ରକୃତରେ ବଜାରରେ ମିଳୁଥିବା ସବୁଜ ପନିପରିବା ଦେଖାଯାଏ ଭଲ, ତାଜା ଏବଂ ସ୍ୱାଦିଷ୍ଟ। କିନ୍ତୁ ଅନେକ ସମୟରେ ଏଥିରେ କୀଟପତଙ୍ଗ ଏବଂ ବ୍ୟାକ୍ଟେରିଆ ରହିଥାଏ, ଯାହା ଦେଖାଯାଏ ନାହିଁ। ଏହି ପୋକ ବର୍ଷା ଋତୁରେ ଦ୍ରୁତ ଗତିରେ ବଢ଼ିଥାଏ ଏବଂ ପନିପରିବା ଭିତରେ ନିଜର ଘର କରିଥାଏ। ଯଦି ଆପଣ ସେଗୁଡ଼ିକୁ ଦେଖି ଏବଂ ସଫା ନକରି ଘରେ ରାନ୍ଧନ୍ତି, ତେବେ ଏହା ଗମ୍ଭୀର ସଂକ୍ରମଣ, ଖାଦ୍ୟ ବିଷାକ୍ତକରଣ ଏବଂ ପେଟ ରୋଗର କାରଣ ହୋଇପାରେ। ଆସନ୍ତୁ ଜାଣିବା ବର୍ଷା ଋତୁରେ କେଉଁ ପନିପରିବା କିଣିବା ଉଚିତ ନୁହେଁ। ଫୁଲକୋବି, ବନ୍ଧାକୋବି, ଲେଡି ଫିଙ୍ଗର ବା ଭେଣ୍ଡି, ପାଳଙ୍ଗ ପରି ପତ୍ରଯୁକ୍ତ ପନିପରିବା।
ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର। ପୁଣି ଏତେ ବଢ଼ିପାରେ ମୋବାଇଲ ରିଚାର୍ଜ ମୂଲ୍ୟ। ଆଜିର ସମୟରେ ସାରା ବିଶ୍ୱରେ ମୋବାଇଲ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇସାରିଛି। ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ ଭଳି ସ୍ମାର୍ଟଫୋନ୍ ଏବେ ବିଶ୍ୱର ଅଧାରୁ ଅଧିକ ମଣିଷଙ୍କ ପାଇଁ ନିହାତି ଜରୁରୀ ହୋଇପଡ଼ିଛି। ହେଲେ ଏହି ଫୋନ୍ର ରିଚାର୍ଜ ପ୍ରଥମରୁ ମାସିକ 99 ଟଙ୍କା ଥିବାବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନେ ଦିନକୁ ଦିନ ରିଚାର୍ଜ ମୂଲ୍ୟକୁ ଅହେତୁକ ଭାବେ ବୃଦ୍ଧି କରିବାରେ ଲାଗିଛନ୍ତି। ଭାରତୀୟ ଟେଲିକମ୍ ମନ୍ତ୍ରଣାଳୟ ଚୁପ୍ ବସିଥିବା ବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନଙ୍କ ମନମାନି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ ବର୍ଷ ଜୁଲାଇ ମାସରେ ମାସିକ ରିଚାର୍ଜ ଉପରେ ବିଭିନ୍ନ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀ 11ରୁ 23% ଟଙ୍କା ବୃଦ୍ଧି କରିଥିବା ବେଳେ ଏବେ ପୁଣି 12% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ଏବଂ ଏହି ବର୍ଦ୍ଧିତ ମୂଲ୍ୟ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ବର୍ଷ ଶେଷ ସୁଦ୍ଧା ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରେ।
ପରବର୍ତ୍ତୀ ଖବର, ବଡ଼ ଝଟକା। ଏହି ସମୟରେ ଓଲା, ଉବେର ବୁକ୍ କଲେ ଦେବାକୁ ପଡ଼ିବ ଦୁଇଗୁଣା ଭଡ଼ା। ଲୋକେ ଗମନାଗମନକୁ ସୁବିଧା କରିବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନରେ ସହଜରେ ପହଞ୍ଚିବା ପାଇଁ ବର୍ତ୍ତମାନ ଅଧିକାଂଶ ଲୋକେ ଓଲା, ଉବେର, ରାପିଡୋ ଆଦି ବ୍ୟବହାର କରିଥାନ୍ତି। ମାତ୍ର ଏବେ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ଗହଳି ସମୟରେ ଓଲା, ଉବେର, ରାପିଡୋ ସାଧାରଣ ଭଡ଼ାଠାରୁ ଦୁଇଗୁଣା ଅଧିକା ଭଡ଼ା ଆଦାୟ କରିପାରିବେ। ପରବର୍ତ୍ତୀ ଖବର, ଶସ୍ତା ହେଲା ରତନ ଟାଟାଙ୍କ ପ୍ରିମିୟମ ଇଭି କାର୍, ମାତ୍ର 2 ଲକ୍ଷରେ ଦେବ 200 କିମି ପର୍ଯ୍ୟନ୍ତ ରେଞ୍ଜ। ଭାରତୀୟ ଅଟୋମୋବାଇଲ ବଜାରରେ ଏକ ବଡ଼ ଘୋଷଣା କରି ଟାଟା ମୋଟର୍ସ ଏହାର ନୂତନ ଟାଟା ନାନୋ ଇଭି 2025 ଲଞ୍ଚ ଘୋଷଣା କରିଛି। ଏହି ଇଲେକ୍ଟ୍ରିକ୍ କାର୍ କେବଳ ଏହାର ସୁଲଭ ମୂଲ୍ୟ ସହିତ ଗ୍ରାହକମାନଙ୍କୁ ଆକର୍ଷିତ କରିବ ନାହିଁ, ବରଂ ପରିବେଶ ସୁରକ୍ଷାରେ ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଉତ୍କୃଷ୍ଟ ଇଲେକ୍ଟ୍ରିକ୍ କାର୍କୁ ମାତ୍ର 21,000 ପ୍ରାରମ୍ଭିକ ଡାଉନ୍ ପେମେଣ୍ଟରେ କିଣାଯାଇପାରିବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ପ୍ରଥମ ଥର ପାଇଁ ଲାଗୁ ହେଲା ଏସ୍ସି ଏସ୍ଟି ସଂରକ୍ଷଣ ନୀତି। କର୍ମଚାରୀଙ୍କୁ ପଦୋନ୍ନତି ଏବଂ ସିଧାସଳଖ ନିଯୁକ୍ତିରେ ମିଳିବ କୋଟା। ସୁପ୍ରିମକୋର୍ଟର ଏକ ଐତିହାସିକ ରାୟ। 75 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଅନୁସୂଚିତ ଜାତି ଏସ୍ସି ଏବଂ ଜନଜାତି ଏସ୍ଟି ବର୍ଗ ପାଇଁ କର୍ମଚାରୀଙ୍କ ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପଦୋନ୍ନତିରେ ସଂରକ୍ଷଣର ଏକ ଆନୁଷ୍ଠାନିକ ନୀତି କାର୍ଯ୍ୟକାରୀ କରିଛନ୍ତି। ଏହି ନୀତି 23 ଜୁନ୍ 2025ରୁ କାର୍ଯ୍ୟକାରୀ ହୋଇଛି। ଏହାକୁ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ପ୍ରଶାସନରେ ସାମାଜିକ ଅନ୍ତର୍ଭୁକ୍ତୀକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଇଛି। ଏହି ସଂରକ୍ଷଣ ନୀତି ବିଚାରପତିଙ୍କ ଉପରେ ଲାଗୁ ହେବନି। କେବଳ ରେଜିଷ୍ଟ୍ରାର, ବରିଷ୍ଠ ବ୍ୟକ୍ତିଗତ ସହାୟକ, ସରକାରୀ librarian, junior court assistant, chamber attendant ସହ ଅନ୍ୟ କର୍ମଚାରୀଙ୍କ ପଦରେ ଲାଗୁ ହେବ। ପରବର୍ତ୍ତୀ ଖବର, ଦେଶ ବିରୋଧୀ ମନ୍ତବ୍ୟ ଦେଉଥିବା ଲୋକଙ୍କୁ ଆଉ ତ୍ରାହି ନାହିଁ, ଡିଜିଟାଲ ଷ୍ଟ୍ରାଇକ୍ ମାଧ୍ୟମରେ ନିଆଯିବ ଆକ୍ସନ। ଅନଲାଇନର ଏକ ସ୍ୱତନ୍ତ୍ର ଦଳ ଅଛି, ଯାହା ସୋସିଆଲ ମିଡିଆ ଉପରେ 24 ଘଣ୍ଟା ନଜର ରଖେ। ଏହି ଦଳ ଏଆଇ ଟୁଲ୍ ସାହାଯ୍ୟରେ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ, ୟୁଟ୍ୟୁବ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ପରି ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଶ ବିରୋଧୀ କଣ୍ଟେଣ୍ଟଗୁଡ଼ିକୁ ସ୍କାନ୍ କରେ। ଏଆଇ ଆଲଗୋରିଦମ୍ ମାଧ୍ୟମରେ ଯେକୌଣସି ପୋଷ୍ଟ, ଭିଡିଓ କିମ୍ବା ମେସେଜରେ ଆତଙ୍କବାଦୀ ବିଚାରଧାରା, ନକଲି ଖବର, ସାମ୍ପ୍ରଦାୟିକ ଉତ୍ତେଜନାତ୍ମକ ପୋଷ୍ଟ, ଦେଶଦ୍ରୋହ କିମ୍ବା ଅଶ୍ଳୀଳ ବିଷୟବସ୍ତୁ ଚିହ୍ନଟ କରାଯାଏ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ସନ୍ଦିଗ୍ଧ ଆକାଉଣ୍ଟର post, message sharing history, IP ଠିକଣା ଇତ୍ୟାଦିର ଏକ ରେକର୍ଡ ପ୍ରସ୍ତୁତ କରାଯାଏ। ସ୍କ୍ରିନସଟ୍, ଲିଙ୍କ ଏବଂ ଟେକ୍ନିକାଲ ମେଟାଡାଟା ସେଭ୍ କରାଯାଏ, ଯାହାଫଳରେ ଏହାକୁ ପରେ କୋର୍ଟ କିମ୍ବା କମ୍ପାନୀଗୁଡ଼ିକୁ ଦେଖାଯାଇପାରିବ। ଏଜେନ୍ସି ମେଟା, ଏକ୍ସ, ୟୁଟ୍ୟୁବ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ବ୍ଲକ୍ କରିବା ପାଇଁ ଅନୁରୋଧ ପଠାଏ। ଏହି ଅନୁରୋଧଗୁଡ଼ିକ ସାଧାରଣତଃ ଭାରତୀୟ ଆଇନର ବିଭିନ୍ନ ଧାରା ଅଧୀନରେ ଯାଏ। ଏଜେନ୍ସି ଗୃହ ମନ୍ତ୍ରଣାଳୟ ମାଧ୍ୟମରେ ଆକାଉଣ୍ଟକୁ ବ୍ଲକ୍ ମଧ୍ୟ କରାଏ।
ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ଶୀଘ୍ର ଜିଏସ୍ଟି ରିହାତି, ଟୁଥପେଷ୍ଟ, ବାସନ, ପୋଷାକ ଓ ଜୋତା ହେବ ଶସ୍ତା। ଚଳିତ ବର୍ଷର ଆୟକର ରିହାତି ପରେ କେନ୍ଦ୍ର ସରକାର ଏବେ ମଧ୍ୟବିତ୍ତ ଓ ନିମ୍ନ ଆୟ ଶ୍ରେଣୀର ପରିବାରଙ୍କ ପାଇଁ ସାମଗ୍ରୀ ଓ ସେବା କର ଜିଏସ୍ଟି ହ୍ରାସ କରିବାକୁ ଯୋଜନା କରୁଛନ୍ତି। ସୂତ୍ରରୁ ପ୍ରକାଶ ଯେ ସରକାର 12% ଜିଏସ୍ଟି ସ୍ଲାବକୁ ସମ୍ପୂର୍ଣ୍ଣ ରଦ୍ଦ କରିବା କିମ୍ବା ଏହା ଅଧୀନରେ ଥିବା ଅନେକ ସାମଗ୍ରୀକୁ 5% କର ବ୍ରାକେଟକୁ ସ୍ଥାନାନ୍ତର କରିବା ଉପରେ ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ଏହି ପରିବର୍ତ୍ତନ ମଧ୍ୟବିତ୍ତ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଦ୍ୱାରା ବ୍ୟବହୃତ ସାମଗ୍ରୀ ଯଥା ଟୁଥପେଷ୍ଟ, ଟୁଥପାଉଡର, ଛତା, ସିଲେଇ ମେସିନ୍, ପ୍ରେସର କୁକର, ରୋଷେଇ ବାସନ, ଇଲେକ୍ଟ୍ରିକ୍ ଆଇରନ୍, ଗିଜର, ଛୋଟ କ୍ଷମତାର ୱାସିଂ ମେସିନ୍, ସାଇକେଲ, 1000 ଟଙ୍କାରୁ ଅଧିକ ମୂଲ୍ୟର ରେଡିମେଡ୍ ପୋଷାକ, 500ରୁ 1000 ଟଙ୍କା ମଧ୍ୟରେ ମୂଲ୍ୟର ଜୋତା, ଷ୍ଟେସନାରୀ, ଟିକା, ସେରାମିକ୍ ଟାଇଲ୍ସ ଏବଂ କୃଷି ଉପକରଣ ଆଦିକୁ ଟାର୍ଗେଟ କରିବେ। ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେଲେ ଏସବୁ ସାମଗ୍ରୀ ଅଧିକ ସୁଲଭ ହେବ। ପରବର୍ତ୍ତୀ ଖବର, 2029 ସୁଦ୍ଧା ଏଡ୍ସରେ ମୃତ୍ୟୁବରଣ କରିପାରନ୍ତି ଲକ୍ଷ ଲକ୍ଷ ଲୋକ, ଜାତିସଂଘ ଚିନ୍ତିତ। ଜାଣନ୍ତୁ କାହିଁକି ଏହି ମହାମାରୀ। ଏହି ବର୍ଷ ପ୍ରାରମ୍ଭରେ HIV AIDS ବିରୋଧରେ ବିଶ୍ୱ ଲଢ଼େଇକୁ ଏକ ବଡ଼ ଝଟକା ଲାଗିଥିଲା, ଯେତେବେଳେ ଆମେରିକା HIV ନିବାରଣ ଏବଂ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ବିଦେଶୀ ସହାୟତା ପାଣ୍ଠି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ପଦକ୍ଷେପ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସମ୍ପ୍ରଦାୟରେ ଏକ ହଇଚଇ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହି ଦିଗକୁ ଶୀଘ୍ର ପୁନର୍ବିଚାର କରାନଯାଏ, ତେବେ ଏହି ମହାମାରୀ ପୁନରାବୃତ୍ତି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜଧାନୀରେ ମାର୍କେଟିଂ କରିବାକୁ ଆସୁଥିଲେ ସାବଧାନ, ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀରେ ରାସ୍ତା ଉପରେ ଗାଡ଼ି ରଖିଲେ ଉଠାଇ ନେଉଛି ପୋଲିସ। କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ପକ୍ଷରୁ ଚାଲିଛି ଫ୍ରି ଫ୍ଲୋ ରୋଡ୍ ପାଇଁ ସ୍ପେଶାଲ ଡ୍ରାଇଭ୍। ଟ୍ୱିନ୍ ସିଟିରେ ଟ୍ରାଫିକ୍ ଏସିପି ଓ ଆଇଆଇସିଙ୍କ ସହ ସମସ୍ତ କର୍ମଚାରୀଙ୍କୁ ଆଲର୍ଟ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଟ୍ରାଫିକ୍ ଜାମ୍ ଏଡ଼ାଇବା ସହ ଆମ୍ବୁଲାନ୍ସ ଚଳାଚଳ ସହଜ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଅଭିଯାନକୁ ଜୋରଦାର କରାଯାଇଛି। ଗତକାଲି ଗୋଟିଏ ଦିନରେ ଟ୍ୱିନ୍ ସିଟିରେ ବେଆଇନ ପାର୍କିଂ ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 1958 ଜଣଙ୍କର କଟିଛି ଚାଲାଣ। କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲେ ବି ସାଧାରଣରେ ପାର୍କିଂ ବ୍ୟବସ୍ଥାକୁ ନେଇ ରହିଛି ଅସନ୍ତୋଷ। ଟ୍ୱିନ୍ ସିଟିରେ ସବୁ ଜାଗାରେ ଆବଶ୍ୟକ ଅନୁସାରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଜନସାଧାରଣ ଗାଡ଼ି କେଉଁଠି ରଖିବେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଇଭି ଗାଡ଼ି କ୍ରୟରେ ଅଧିକ ଲୋକଙ୍କୁ ଯୋଡ଼ିବା ଲକ୍ଷ୍ୟ। ଏବେ ଶସ୍ତା ଇଲେକ୍ଟ୍ରିକ୍ କାର୍ କିଣିଲେ ମଧ୍ୟ ମିଳିବ ସବସିଡି। ଦିନକୁ ଦିନ ଏବେ ଇଭି ମାର୍କେଟ ବଢ଼ିବାରେ ଲାଗିଛି। ଏହାର କାରଣ ସରକାର ଏ ଦିଗରେ ଲୋକଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ ନେଉଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି ଉପରେ କେନ୍ଦ୍ର ସରକାର ସହ ଅନେକ ରାଜ୍ୟ ମଧ୍ୟ ନିଜ ନିଜ କ୍ଷେତ୍ରରେ ସବସିଡି ଅଫର କରୁଛନ୍ତି। ଏହି ତାଲିକାରେ ହରିୟାଣାର ନାମ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଯଦି ଆପଣ ହରିୟାଣାରେ ରହୁଛନ୍ତି, ତ ଆପଣଙ୍କୁ ଇଲେକ୍ଟ୍ରିକ୍ କାର୍ କିଣିବାରେ ବଡ଼ ଫାଇଦା ମିଳିପାରେ। ପ୍ରକୃତ କଥା ହେଲା, ହରିୟାଣା ସରକାର 40 ଲକ୍ଷ ଟଙ୍କାରୁ କମ୍ ଦାମର ଇଲେକ୍ଟ୍ରିକ୍ ଗାଡ଼ି ଇଭିରେ ପୁଣି ଥରେ ସବସିଡି ଦେବାକୁ ପ୍ରସ୍ତୁତି କରିଛନ୍ତି। ଏବେ ରାଜ୍ୟରେ କେବଳ 40 ଲକ୍ଷ ଟଙ୍କାରୁ ଅଧିକ ଦାମରେ ଇଲେକ୍ଟ୍ରିକ୍ କାର୍ ଗୁଡ଼ିକରେ ସବସିଡି ମିଳୁଛି, ଯେଉଁଥିପାଇଁ ସହର ଓ ଟାଉନରେ ରହୁଥିବା ଅନେକ ସାଧାରଣ ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣୁନଥିଲେ। ଏବେ ନୂଆ ସବସିଡି ଲାଗୁ ହେଲେ ଶସ୍ତା ଇଲେକ୍ଟ୍ରିକ୍ କାର୍ ଗୁଡ଼ିକର ବିକ୍ରିରେ ମଧ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ଖବର, ମହିଳାଙ୍କ ବିଶ୍ୱାସ ଜିଣୁଛି ଓଡ଼ିଶା ଯାତ୍ରୀ, 57% ୟୁଜର ମହିଳା। ଓଡ଼ିଶା ଯାତ୍ରୀ ଉପରେ ମହିଳାଙ୍କ ଭରସା। ସାମ୍ପ୍ରତିକ ତଥ୍ୟରୁ ଜଣାପଡ଼ିଛି ଯେ ଅକ୍ଟୋବର 2024ରୁ ଜୁଲାଇ 2025 ମଧ୍ୟରେ ଓଡ଼ିଶା ଯାତ୍ରୀ ପ୍ଲାଟଫର୍ମରେ ମୋଟ ଉପଭୋକ୍ତାଙ୍କ ମଧ୍ୟରୁ 57.44% ମହିଳା ରହିଛନ୍ତି। ପ୍ଲାଟଫର୍ମ ବ୍ୟବହାର କରୁଥିବା 2.57 ଲକ୍ଷ ଯାତ୍ରୀଙ୍କ ମଧ୍ୟରୁ 1.48 ଲକ୍ଷରୁ ଅଧିକ ମହିଳା ଉପଭୋକ୍ତା ଥିଲେ, ଯାହା ରାଜ୍ୟର ପରିବହନ କ୍ଷେତ୍ରରେ ଏହା ଉତ୍ତମ ସୁଗମତା, ସୁରକ୍ଷା ଏବଂ ଲିଙ୍ଗ ଅନ୍ତର୍ଭୁକ୍ତିର ଏକ ଉଲ୍ଲେଖନୀୟ ସୂଚକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗତ ଜାନୁଆରୀ ମାସରେ ଆରମ୍ଭ ହୋଇଥିବା ଓଡ଼ିଶା ଯାତ୍ରୀ ଆପ୍ ଅକ୍ଟୋବର 2024ରେ ଏହାର ପାଇଲଟ କାର୍ଯ୍ୟ ଆରମ୍ଭ କରିଥିଲା। ମାସିକ ବ୍ୟବହାର ଆଧାରରେ ଜାନୁଆରୀ 2025ରେ ମହିଳା ୟୁଜରଙ୍କ ସଂଖ୍ୟା 61.63 ପ୍ରତିଶତରେ ପହଞ୍ଚିଥିଲା। ଜୁଲାଇ 2025ର ସଦ୍ୟତମ ତଥ୍ୟ ଅନୁସାରେ ମଧ୍ୟ ମହିଳା ଉପଭୋକ୍ତାଙ୍କ ମଧ୍ୟରେ 55.38% ଥିଲେ, ଯାହା ପୁରୁଷ ଯାତ୍ରୀଙ୍କ ସଂଖ୍ୟାକୁ ଯଥେଷ୍ଟ ପଛରେ ପକାଇ ଦେଇଥିଲା।
ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ହେବନି ନୂଆ ଆଉଟସୋର୍ସିଂ ନିଯୁକ୍ତି। ରାଜ୍ୟରେ ଏଣିକି ଠିକା ସଂସ୍ଥା ଆଉଟସୋର୍ସିଂ ଜରିଆରେ ସିଧାସଳଖ ନୂଆ ନିଯୁକ୍ତି ସିଧାସଳଖ ଦିଆଯିବ ନାହିଁ। ପୂର୍ବରୁ ଯେଉଁସବୁ ଆଉଟସୋର୍ସିଂ ସଂସ୍ଥାକୁ ମ୍ୟାନ୍ ପାୱାର ଲାଗି ନିଯୁକ୍ତ କରାଯାଇଛି, ତାହା ବଜାୟ ରହିବ ଏବଂ ସମ୍ପୃକ୍ତ ସଂସ୍ଥା ନବୀକରଣ କରିପାରିବେ। ହେଲେ ସମ୍ପୃକ୍ତ ସଂସ୍ଥା ଅର୍ଥ ବିଭାଗର ବିନା ଅନୁମୋଦନରେ ନୂଆ କରି ଜଣେ ହେଲେ ବି ମ୍ୟାନ୍ପାୱାର ନିଯୁକ୍ତି ଦେଇପାରିବେ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ପରବର୍ତ୍ତୀ ଖବର, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା, ଅସାମାଜିକ କାର୍ଯ୍ୟକଳାପରେ ଲାଗିବ ରୋକ। ଝାରପଡ଼ା ଜେଲରେ ଜେଲ୍ ଡିଜି। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ ପହଞ୍ଚିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲିବା ସହ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଓ ଜେଲରଙ୍କ ସହ ଜେଲ୍ ଡିଜି ବୈଠକ କରିଛନ୍ତି। ଜେଲରଙ୍କ ସହ ମଧ୍ୟ ଆଲୋଚନା କରି କଏଦୀମାନଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି ଜେଲ୍ ଡିଜି। ଏପଟେ ଜଗନ୍ନାଥ ପ୍ରଧାନଙ୍କୁ ଭେଟିବା ସହ ୱାର୍ଡରକୁ ଡାକି ଜେଲ୍ ଡିଜି ତାଗିଦ କରିଥିବା ସୂଚନା ରହିଛି। ଜେଲର ସିସିଟିଭି ମଧ୍ୟ କଲେ ଯାଞ୍ଚ। ସେପଟେ ଏହି ବୈଠକରେ ଜେଲ୍ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ପରିଚାଳନା ଉପରେ ଆଲୋଚନା ହୋଇଛି। ବୈଠକ ପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡିଜି ସୁଶାନ୍ତ ନାଥ। ଡିଜି କହିଛନ୍ତି, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା, ଫଳରେ ଜେଲର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ପରବର୍ତ୍ତୀ ଖବର, ଇ କେୱାଇସି କରିନଥିଲେ ମିଳିବନି ରାସନ, ଯୋଗାଣ ମନ୍ତ୍ରୀ। ସରିଲା ରାସନ କାର୍ଡ ଇ କେୱାଇସି ଡେଡଲାଇନ୍। ଯେଉଁମାନେ ଇ କେୱାଇସି କରିନାହାନ୍ତି, ଚଳିତ ମାସରୁ ସେମାନଙ୍କ କାର୍ଡ ସସ୍ପେଣ୍ଡ କରାଯିବ। ଚଳିତ ମାସରୁ ଆଉ ସେମାନଙ୍କୁ ମିଳିବନି ରାସନ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଇ କେୱାଇସି ହୋଇନଥିବା 20,85,000 କାର୍ଡ ସସ୍ପେଣ୍ଡ କରାଯିବ। 3 ମାସ ପର୍ଯ୍ୟନ୍ତ କାର୍ଡ ସସ୍ପେଣ୍ଡ କରାଯିବ। ଏହି ଅବଧି ମଧ୍ୟରେ ଯେଉଁମାନେ ଆସିବେ, କେୱାଇସି କରିବେ, ସେମାନଙ୍କୁ ରାସନ ଦିଆଯିବ। ଯେଉଁମାନେ ନ ଆସିବେ, ସେମାନଙ୍କ କାର୍ଡ ସବୁଦିନ ପାଇଁ ବନ୍ଦ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ସରକାରୀ ଆମ୍ବୁଲାନ୍ସ ସେବାରେ ହେବ ମୂଲ୍ୟାୟନ। ରାଜ୍ୟରେ ସରକାରଙ୍କ ପକ୍ଷରୁ ନିୟୋଜିତ ଆମ୍ବୁଲାନ୍ସ ରୋଗୀଙ୍କୁ କିପରି ସେବା ପ୍ରଦାନ କରୁଛନ୍ତି, ତାହାର ତର୍ଜମା କରାଯିବ। କେତେ ସମୟ ଭିତରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚୁଛି, କେତେ ସମୟରେ ରୋଗୀ ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି, ଆମ୍ବୁଲାନ୍ସରେ ସବୁ ଜରୁରୀ ଚିକିତ୍ସା ସାମଗ୍ରୀ ଉପଲବ୍ଧ ଅଛି କି ନାହିଁ, କର୍ମଚାରୀଙ୍କ ବ୍ୟବହାର କେମିତି ରହୁଛି, ରୋଗୀ ସନ୍ତୁଷ୍ଟି ସୁନିଶ୍ଚିତ ହେଉଛି କି ନାହିଁ, ପ୍ରଶିକ୍ଷିତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହୁଛନ୍ତି କି ନାହିଁ, ସେ ବିଷୟରେ ଯାଞ୍ଚ କରାଯିବ। ସରକାରଙ୍କ ପକ୍ଷରୁ ପ୍ରଦତ୍ତ 108, 104 ଆମ୍ବୁଲାନ୍ସ, ଜନନୀ ଏକ୍ସପ୍ରେସ୍ ଏବଂ ନୌକା ଆମ୍ବୁଲାନ୍ସ ଲକ୍ଷ୍ୟ ପୂରଣରେ କେତେଦୂର ସଫଳ ହେଉଛନ୍ତି, ତାହା ଜାଣିବା ପାଇଁ ଏକ ଅଭିଜ୍ଞ ଓ ବୃତ୍ତିଗତ ସଂସ୍ଥା ଦ୍ୱାରା ସର୍ବେକ୍ଷଣ କରାଯିବ।
ପରବର୍ତ୍ତୀ ଖବର, ନିର୍ମାଣ ହେବ ବଲାଙ୍ଗୀର ନୂଆପଡ଼ା ନୂଆ ରେଳ ଲାଇନ୍। ବଲାଙ୍ଗୀର ନୂଆପଡ଼ା ଭାୟା ପାଟଣାଗଡ଼ 100 କିମି ନୂଆ ରେଳ ଲାଇନ୍ ନିର୍ମାଣ କରିବାକୁ ରେଲୱେ ବୋର୍ଡ ରାଜ୍ୟ ସରକାରଙ୍କୁ ପ୍ରକଳ୍ପ ଖର୍ଚ୍ଚର 50% ଏବଂ ମାଗଣାରେ ଜମି ଯୋଗାଇ ଦେବାକୁ ଅନୁରୋଧ କରିଛି। ରାଜ୍ୟ ସରକାର ରେଲୱେ ବୋର୍ଡର ପ୍ରସ୍ତାବକୁ ଗ୍ରହଣ କରିବା ସହିତ ଏ ସଂକ୍ରାନ୍ତ ନିୟମାବଳୀ, ଡିପିଆର୍ ଏବଂ ପ୍ରକଳ୍ପର ଆର୍ଥିକ ବ୍ୟୟ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଚିଠି ଲେଖିଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ ସରୋଜ ରାଉତ ପୂର୍ବତଟ ରେଳପଥର ମହାପ୍ରବନ୍ଧକଙ୍କୁ ଏହି ଚିଠି ଲେଖିଛନ୍ତି।
ପରବର୍ତ୍ତୀ ଖବର, ଜବରଦସ୍ତ ସରକାରୀ ଯୋଜନା, କୃଷକଙ୍କୁ ମାସକୁ ମିଳିବ 3000 ପେନ୍ସନ୍, ଜାଣନ୍ତୁ କିଭଳି କରିବେ ଆବେଦନ। ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରରେ ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ 3000 ଲେଖାଏଁ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ।
ପରବର୍ତ୍ତୀ ଖବର, ଏଆଇ ଡିଜାଇନ୍ ଔଷଧର ମାନବ ପରୀକ୍ଷଣ ଆରମ୍ଭ କରିବାକୁ ପ୍ରସ୍ତୁତି କରୁଛି ଗୁଗଲ। ଆଲଫାବେଟ୍ର ଔଷଧ ଗବେଷଣା ଶାଖା ଆଇସୋମର୍ଫିକ୍ ଲ୍ୟାବ୍, ଯାହା ଗୁଗଲ ଡିପ୍ ମାଇଣ୍ଡରୁ ଉଦ୍ଭବ ହୋଇଛି, ଏଆଇ ଦ୍ୱାରା ଡିଜାଇନ୍ କରାଯାଇଥିବା ଔଷଧର ମାନବ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଏହା ଔଷଧ ଗବେଷଣା କ୍ଷେତ୍ରରେ ଏକ ଐତିହାସିକ ମାଇଲଖୁଣ୍ଟ ହେବ ବୋଲି ଆଶା କରାଯାଉଛି, ଯାହା ଔଷଧ ଉନ୍ନୟନକୁ ତ୍ୱରାନ୍ୱିତ କରିବା ସହ ଏହାର ଖର୍ଚ୍ଚ ଓ ବିଫଳତା ହାରକୁ ହ୍ରାସ କରିପାରେ।
ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ, ନିର୍ଦ୍ଦିଷ୍ଟ ପୋଷାକ ସହ ଟୋପି ପିନ୍ଧି କରିବେ ଡ୍ୟୁଟି। ବର୍ତ୍ତମାନ କିଛି ମାତ୍ରାରେ କମିପାରେ ଟ୍ରାଫିକ୍ ସମସ୍ୟା। ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ପୋଲିସ କମିଶନରଙ୍କ କହିବା ଅନୁସାରେ ଆଜି 53 ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର କମିଶନରେଟ୍ ପୋଲିସରେ ସାମିଲ ହୋଇଛନ୍ତି। ସମସ୍ତ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟିୟରକୁ ନିର୍ଦ୍ଦିଷ୍ଟ ପୋଷାକ ସହ ଟୋପି ଦିଆଯାଇଛି। ତେବେ କମିଶନରେଟ୍ ପୋଲିସ ଦ୍ୱାରା ଦିଆଯାଇଥିବା ପୋଷାକ ଏବଂ ଟୋପି ପିନ୍ଧି ଟ୍ରାଫିକ୍ ନିୟନ୍ତ୍ରଣ କରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଯୋଗଦାନ ସହ ସହାୟକ ହେବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଯୋଗଦାନ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟା କମିପାରେ ବୋଲି ଆକଳନ କରାଯାଉଛି।
ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।